ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ମାଁ ମାଟି ମାଳି ସୁରକ୍ଷା ମଞ୍ଚ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ବେଦାନ୍ତ ମୈତ୍ରୀ ବିରୁଦ୍ଧରେ ଅନୁଷ୍ଠିତ ହୋଇଯାଇଅଛି। ଦେଖନ୍ତୁ କ'ଣ କହୁଛନ୍ତି ସେଠାକାର ଆଦିବାସୀମାନେ।
ଜୀବିକା ଆଉ ସିଜିମାଲି ହିଁ ଆମର ଜୀବନ, ସିଜିମାଲି ହିଁ ଆମକୁ ଜୀବନ ବଞ୍ଚେଇବ। ସେ ସିଜିମାଲି ହିଁ ଆମର ମା, ଆମର ବାପା। ଜୀବନ ଗଲେ ବି ମାଳିକୁ ଆମେ ଛାଡ଼ିବୁ ନାହିଁ। ଆଉ ମିଛ ଗ୍ରାମ ସଭା କରିକି ସେ ବେଦାନ୍ତ କମ୍ପାନୀ ନେଇଥିଲା, ସେଟା ସବୁ ହିଁ ମିଛ। ସେତିକି ଆମେ ଆଦିବାସୀ ସବୁ କରୁଛୁ। ଆମେ କାଲି ସତ୍ୟ ଯୁଗରେ ଆମେ ଗ୍ରାମ ସଭା କାଲି ସତ୍ୟ ହିଁ 30 ତାରିଖରେ ଆମେ କରିଛୁ।
ମାନଙ୍କୁ କିଛି ମା ମାନଙ୍କୁ ପଇସା ଦେଇକିନା ଆଣିଥିଲା, ବ୍ୟାନର ଫ୍ୟାନର ବି ନିଜେ ବନେଇକିନା ଆସିଥିଲା ଏବଂ ସେଇ ମିଛ ଗ୍ରାମ ସଭାକୁ ଆମେ ଶତ ଶତ ଗ୍ରାମ ସଭା ଆମେ କରିଛୁ।
12/2023ରେ ଡିସେମ୍ବର ମାସ ହେଇଥିଲା। ସେଟା ପ୍ରକୃତ ମିଛ ଗ୍ରାମସଭା। 30/4ରେ ଯେଉଁଟା ଆମେ କରିଛୁ, ସେଟା ଶତଶତିକା ଗ୍ରାମସଭା ଆମେ କରିଛୁ। ଆଉ ଆମ ସାଥୀ କାର୍ତ୍ତିକ ନାୟକକୁ 19 ତାରିଖ ସେପ୍ଟେମ୍ବର 9ରେ ସେପ୍ଟେମ୍ବରରେ ଉଠାଇ ନେଇଥିଲୁ ମିଛ ଗ୍ରାମ।
କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଖଣି ଖନନ ଯେଉଁଟା ହେଉଛି, ସେଥିପାଇଁ ଆମେ ଆମ ଅଞ୍ଚଳବାସୀ ସମସ୍ତେ ଖଣି ଖନନ ନ ହେବା ପାଇଁ ଆମେ ସମସ୍ତେ ବିରୋଧ କରୁଛୁ। ସରକାର ଆମ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ତ ସେ ଅତ୍ୟାଚାରକୁ ଆମେ ସହିପାରୁନୁ। ଆମର ଗ୍ରାମସଭା ମଧ୍ୟ ଆମେ ଯେଉଁଟା ସେ ଗୋଟେ ଚାଲବାଡ଼ରେ ମଧ୍ୟ ତାର ବ୍ୟାନର ଟାଣିକରି କରିକି ଯାଇ କରିଛି ବୋଲି ଫଣସଗୁଡ଼ାର ମା ମାନଙ୍କୁ ଆଣିକରି, ଭାଇମାନଙ୍କୁ ଆଣିକରି ମାନେ ରାସ୍ତାରେ ବସେଇ ଦେଇକରି ଯେଉଁ ମିଛ ଗ୍ରାମସଭାଟା କରିଥିଲା, ସେଥିପାଇଁ ଲୋକଙ୍କର ଆମ ନିଜ ଲୋକଙ୍କର, ଗାଁ ଲୋକଙ୍କର ଅନୁପସ୍ଥିତିରେ ସେ କରିଥିଲା। ସେଥିପାଇଁ ଆମେ ତାକୁ ଭୁଲ ବୁଝି ଆମେ ଶତଶତିକା ଗ୍ରାମସଭା କରି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଶତଶତିକା ଗ୍ରାମସଭା କରିବା ଏବଂ ସରକାରକୁ ତା ରିପୋର୍ଟ ଦେବା। ସେ ସରକାର ଆମ କଥାକୁ କେତେ ଦୂର ଗ୍ରହଣ କରୁଛି ଆଉ କମ୍ପାନୀ କଥାକୁ କେତେ ଦୂର ଗ୍ରହଣ କରୁଛି। ସେଥିପାଇଁ ଆମେ ଶତଶତିକା ଗ୍ରାମସଭା କରି 4 ତାରିଖ ଦିନ ଶେଷ କଲୁ। ଆଉ ଆମେ ସରକାରକୁ ପ୍ରତ୍ୟେକ ରିପୋର୍ଟ ମାଧ୍ୟମରେ ଦେଇସାରିଛୁ ଯେ ତଥାପି ଜାଣିବା ପାଇଁ ଚାହୁଁଛୁ, ସରକାରୀ କର୍ମଚାରୀ ବା ପୋଲିସ ପ୍ରଶାସନ କମ୍ପାନୀ ହେଇ ଆମମାନଙ୍କୁ ଅତ୍ୟାଚାର ଆଉ ଅନ୍ୟାୟ ମିଛ ମକଦ୍ଦମାରେ ଯାହା କମ୍ପାନୀ କହିବ ତାହା ଆମକୁ ମାନେ ଦଫା ଉପରେ ଦଫା ଲଗେଇ କରି ଆମକୁ ଆମର ଲୋକକୁ ପରବର୍ତ୍ତୀ ସମୟରେ 22 ଜଣଙ୍କୁ ଜେଲରେ ଭର୍ତ୍ତି କରାଯାଇଥିଲା। ଆଉ ଜେଲରୁ ଅନ୍ୟ ଥାନାକେ ନଉଛୁ ବୋଲି ବାଟରେ ଜଙ୍ଗଲ ଭିତରେ ବସେଇ କରି।
ମିଛ ଗ୍ରାମସଭା କରିଥିଲା ଆମର। ଏବେ ଯେମିତି ଆମେ କଲୁ, ସେଟା ହେଉଛି ସତ ଗ୍ରାମସଭା କରିଛୁ। ସେ ମିଛ ଗ୍ରାମସଭା କରିକିନା କି ସେ ଆମେ ବାହାର ଲୋକ ଡାକିଥିଲା, ଆମର କାଶୀପୁର ଲୋକ ଡାକିଥିଲା, ବାହାର ଲୋକ। ଗ୍ରାମସଭା ପୋଲିସ ସଭା କରାଯିବା, ଗାଁ ଲୋକ କରାଯିବା, କିନ୍ତୁ ପୋଲିସ ପ୍ରଶାସନ କେବେ ଗାଁରେ ଆସିକରି ବୋଲେ ଡରିକିନା କରିବା କଥା ନାହିଁ। ସେଟା ମେନ୍ ହେଉଛି ସେ କି କୁମ୍ଭଣୀର ସେ କି ସବୁ ହେଉଛି ମିଛ ଗ୍ରାମସଭା କରିଥିଲା ଆମର।
ଏବେ ଯେନ୍ ଆମେ କରିଛୁ, ଗାଁ ଗାଁ କରିଛୁ, 10ଟା ଗାଁରେ କରାହେଇଛି ଗ୍ରାମସଭାଟା, ସେଟା ହେଉଛି।
କେଜି। ଆଉ ମୁଁ କହିବାକୁ ଚାହୁଁଛି, କମ୍ପାନୀ ଆସିଛି ଆମ ଅଞ୍ଚଳକୁ, ବେଦାନ୍ତ ଆଉ ମୈତ୍ରୀ ଆସିକି ଆଜ୍ଞା ଆମ ଅଞ୍ଚଳରେ ଯେତିକି ହଇରାଣ ହରକତ କରୁଛନ୍ତି, ସେମାନେ କରିଥିଲେ ଗୋଟିଏ ଗ୍ରାମ ସଭା। ଗ୍ରାମ ସଭା କରିଥିଲେ ସେମାନେ, ମିଛ ଗ୍ରାମ ସଭା କରିଥିଲେ 8/12/2023ରେ। ଆମେ ତାକୁ ସତ ଗ୍ରାମ ସଭା କରିକି ଦେଖେଇଛୁ। ଆଉ 30/9ରୁ ଆରମ୍ଭ କରି, 4 ତାରିଖରୁ ଆରମ୍ଭ କରି 10 ତାରିଖରେ ଆମର ଗ୍ରାମ ସଭା ସରିଛି ସତସତିଆ। ଆଉ ସେମାନେ ଯେଉଁ ଗ୍ରାମ ସଭା କରିଥିଲେ ଆଜ୍ଞା, ସେଇ ଗ୍ରାମ ସଭାରେ ମରିଯାଇଥିବା ଲୋକଙ୍କର ସିଗ୍ନେଚର ଆଉ ଡିଗ୍ରୀ ପଢ଼ିଥିବା ପିଲାମାନଙ୍କର ଟିପ ଚିହ୍ନ, ସେଇଟା ହେଉଛି ସବୁଠୁ ବଡ଼ ଦୁଃଖର ବିଷୟ। ଆଉ ବାହାରିଆ ଲୋକଙ୍କୁ ବୋଲେ ଆମ ତିଜିମାଲିରୁ ପାଖାପାଖି 20-30 କିଲୋମିଟର ଦୂରର ଲୋକଙ୍କୁ ଆଣିକିରି ସେମାନେ କ'ଣ କରିଥିଲେ, ସେମାନଙ୍କୁ 500 ଟଙ୍କା ଆଉ ଖାଇବା ପାଇଁ କିଛି ବିରିୟାନୀ ଫିରିୟାନୀ ଦେଇକି ସେମାନେ ଗ୍ରାମ ସଭା କରିଥିଲେ ଆଜ୍ଞା। ପଛକାନି ସେମାନେ ଫଟୋ ଉଠେଇକିରି ଆଣିକିରି ବସେଇକି ସେମାନେ ଗ୍ରାମ ସଭା କରିଥିଲେ। ଆମେ ଆଉ ଏଥିପାଇଁ ଲଢ଼ୁଛୁ, ଆମେ ସତସତିଆ ଗ୍ରାମ ସଭା କରିଛୁ ଆମର ପରିବେଶ ପାଇଁ, କେମିତି ପରିବେଶକୁ ନେଇକି ଆମେ ସତସତିଆ ଗ୍ରାମ ସଭା କରିଛୁ। ଆଉ ଆଗାମୀ କୌଣସି କମ୍ପାନୀର ହସ୍ତାନ୍ତର କରିବୁ ନାହିଁ। ଆମେ ଯେଉଁ ପରିବେଶରେ ଅଛୁ, ସୁସ୍ଥ ପରିବେଶରେ ଅଛୁ, ଯେଉଁଟା ଆମକୁ ଏସି ଠାରୁ ବି ଆଉ ଅଧିକ କୁଲିଂ ଦେଉଛି। ଏବେ ବି ଆମ ଏରିଆର ବାତାବରଣକୁ ଯଦି ଆପଣମାନେ ଚାହିଁବେ, ତାହେଲେ ଆମେ ବହୁତ ସୁସ୍ଥରେ ଅଛୁ। ଆମକୁ ପାଣି ମିଳୁଛି, ଜଳ ଜଙ୍ଗଲ ଜମି ଆମର ଯେଉଁ ଅଧିକାର ଅଛି, ସେଇଟା ଆମେ ସେଇ ଅଧିକାରକୁ ନେଇ ଆମେ ଲଢ଼ୁଛୁ। ଆଉ ଆମ ଅଞ୍ଚଳର ଯେଉଁ ନିରୀହ ଆଦିବାସୀମାନଙ୍କୁ ଯେଉଁ ଅଧିକାର ଦେଇଛି ସରକାର, ପେସା ଆଇନ, ସେଇଟା ଲାଗୁ କରାଯାଉ, ଜଙ୍ଗଲ ପଟ୍ଟା ଆମକୁ ଦିଆଯାଉ, ଆମର ଅଧିକାର ଆମକୁ ସରକାର ଫେରାଇ ଦିଅନ୍ତୁ। ଆଉ ଆମକୁ ଯେଉଁ ହଇରାଣ ହରକତ ଯେଉଁ କରୁଛନ୍ତି, କେବେ ବି ମଧ୍ୟ ଯେତେ ହଇରାଣ ହରକତ କଲେ ମଧ୍ୟ ଆମର ଜୀବନ ଯାଉ ପଛେ ଆମେ କେବେ ମଧ୍ୟ ଆମେ ପଛେଇବୁ ନାହିଁ, ଆମେ ଆଉ ଆଗକୁ ବଢ଼ିବୁ। ଆଉ ଏଇଟା ବି ଗ୍ୟାରେଣ୍ଟି ଦେଇ କହୁଛୁ, ଆମ ଅଞ୍ଚଳରେ ଯଦି ଏଇଭଳିଆ ଯଦି ପୋଲିସ ପ୍ରଶାସନ, ପୋଲିସ ଦମନ ଆମକୁ କରୁଛନ୍ତି, ରାତି ଅଧରେ ମା ଭଉଣୀମାନେ ସମସ୍ତେ ଶୌଚ କରିବାକୁ ମଧ୍ୟ ଡରି ଯାଉଛନ୍ତି ବାହାରକୁ ଯିବାକୁ, ସବୁଆଡ଼େ ପୁରା। ଆମେ କ'ଣ ପାକିସ୍ତାନରୁ ଆସିଛୁ କି ଆଜ୍ଞା? ଆମକୁ ଯେଉଁ ପ୍ରକାର ହଇରାଣ ହରକତ କରୁଛନ୍ତି, ମିଛ ମକଦ୍ଦମା, ସବୁ ମିଛ, କାହାକୁ କିଏ ମାରିଦେଲା, ହାଣିଦେଲା ବୋଲି ସେଇଟା ସବୁ ନେଇ ଆମ ଆନ୍ଦୋଳନକାରୀମାନଙ୍କ ନାଁରେ କେସ୍ ଉପରେ କେସ୍, କେସ୍ ଉପରେ କେସ୍। ଦଫା ଦେଖିଲେ ଆଜ୍ଞା 16-17ଟା ଲେଖା ଦଫା। ଆମେ କ'ଣ ଏତେ ବଡ଼ କ୍ରିମିନାଲ? କ'ଣ ଆମକୁ ବଞ୍ଚିବାର ଆମର କ'ଣ ଅଧିକାର ନାହିଁ କି? ଆମର ବି ଗୋଟିଏ ଅଧିକାର ଅଛି। ଆମେ ବି ଯେଉଁ ସାମ୍ବିଧାନିକ ନିୟମ ଯେଉଁଟା ଅଛି ଯେ ଜଣେ ଲୋକ ବଞ୍ଚିବା ପାଇଁ ହେଲେ ଆମେ ଆମର ଏରିଆକୁ ବଞ୍ଚାଇବା ପାଇଁ ଆମେ ଆନ୍ଦୋଳନ କରୁଛୁ ଆଜ୍ଞା। ଆମେ କୌଣସି ଲୋକଙ୍କୁ ହିଂସା କରୁନୁ, ଆମେ ଅହିଂସା ମାଧ୍ୟମରେ ଆନ୍ଦୋଳନ କରୁଛୁ। ଆଉ ଆଗାମୀ ଦିନରେ ମଧ୍ୟ ଏହି ଆନ୍ଦୋଳନ ଜାରି ଥିବ। ଏହି ସତସତିଆ ଗ୍ରାମ ସଭା ମାଧ୍ୟମରେ ଯେଉଁଟା ସେଇଟା ବି ମଧ୍ୟ ସେଇଠି ବି ପେନସିଲ ଗୁଣ୍ଡ ବାହାରୁଛି। ଜେକେପୁରରେ ପେପର ମିଲ୍ ଅଛି, ଥେରୁବାଲିରେ ଆଉ ଥେରୁବାଲିରେ ମଧ୍ୟ ଅଛି ଆଜ୍ଞା। ଏତେ ଗୁଡ଼ାଏ ଖଣି ଖନନ ହେଇ ମଧ୍ୟ, ଏତେ ଗୁଡ଼ାଏ ଫ୍ୟାକ୍ଟରୀ ଥାଇ ମଧ୍ୟ ଆମ ଅଞ୍ଚଳର ଲୋକ ଚାକିରି ପାଉନାହାନ୍ତି, ବେକାରରେ ଅଛନ୍ତି, ରୋଜଗାର ପାଉନାହାନ୍ତି। କିନ୍ତୁ ଏଇଟା କ'ଣ ସିଜିମାଲି ଖନନ ହେଲେ କ'ଣ ସମସ୍ତେ କ'ଣ ଚାକିରି ପାଇଯିବେ? ସମସ୍ତେ କ'ଣ ଡେଭଲପ୍ ହେବେ? କିନ୍ତୁ ଆମକୁ ଆମର ସୁସ୍ଥ ପରିବେଶରେ ବଞ୍ଚିବା ପାଇଁ ଦିଅନ୍ତୁ। ଆଉ ଏଇ ସୁସ୍ଥ ପରିବେଶକୁ ବଞ୍ଚେଇ ରଖିବା ପାଇଁ ଆଜି ମାଁ ମାଟି ମାଳି ସୁରକ୍ଷା ମଞ୍ଚ ଆଉ ସିଜିମାଲିର ଚତୁଃପାର୍ଶ୍ୱର ଲୋକ ନିହାତି ଆଗକୁ ବଢ଼ିବେ ଆଉ ଅଣ୍ଟା ଭିଡ଼ି ଆଗକୁ ନିଶ୍ଚୟ ଆମେ ବଢ଼ିବୁ ଆଜ୍ଞା।
ସେଠି ଆସ, ନହେଲେ ବାଡ଼େଇବୁ, ଏ ପ୍ରକାର ଧମକ ଚମକ ଦେଇକରି ମଧ୍ୟ ସେମାନେ ସେଇଟା କରିଛନ୍ତି। କିନ୍ତୁ ତାହା ପ୍ରକୃତିରେ ମିଥ୍ୟା ଗ୍ରାମ ସଭା, ଜୋର ଜବରଦସ୍ତି କରାଯାଇଥିଲା, ତାହା ପ୍ରକୃତିରେ ମିଥ୍ୟା ଗ୍ରାମ ସଭା। କିନ୍ତୁ ଆମେ ଏଇ 30 ତାରିଖ 9 ମାସ 2024ରୁ 4/10/2024 ଭିତରେ ଯାହା ଆମେ 10ଟା ଗାଁରେ କରିଲୁ, ତାହା ପ୍ରକୃତିରେ ଗ୍ରାମ ସଭା, ସତସତିକା ଗ୍ରାମ ସଭା, ଆଉ ଗାଁର ସମସ୍ତଙ୍କର ଉପସ୍ଥିତ ମଧ୍ୟରେ ସେ ତାହା କରାଯାଇଛି। ଏଇଟା ପ୍ରକୃତିରେ ସତ ଗ୍ରାମ ସଭା। କିନ୍ତୁ କମ୍ପାନୀ ଯେଉଁ କରିଛି, ସେଇଟା ସମସ୍ତଙ୍କର ସହମତି କ୍ରମେ କରାଯାଇଛି ବୋଲୁଛି, ତାହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ସେଥିପାଇଁ ଆମେ ସବୁ ସାମ୍ବାଦିକ ଭାଇମାନଙ୍କୁ ବି ଆମର ଅନୁରୋଧ ଯେ ଏଇ ସତସତିକା ଗ୍ରାମ ସଭା ବାବଦରେ ଆପଣମାନେ ଯାହା ବି ଟିକେ ଲେଖିବେ ଯେ ସତ ଘଟଣା ଯାହା ହେଇଛି, ସେଇଟା ହେଲା 30/9/2024ରୁ 4/10/2024ରେ ଯେଉଁ ଗ୍ରାମ ସଭା କରାଯାଇଛି, ତାହା ପ୍ରକୃତିରେ ସତ। ଆଉ ଯାହା ବି ସେ ଜନଶୁଣାଣି ଯାହା ହେଇଥିଲା 16 ଆଉ 18 ତାରିଖରେ, ସେଇଟା ମଧ୍ୟ ସେ ଆମେ ସମସ୍ତେ ବିରୋଧ କରିଥିଲୁ। ଆମ ଏରିଆରେ କୌଣସି ଖଣି ଖନନ ଆମକୁ ଦରକାର ନାହିଁ। ମିଛ ଗ୍ରାମ ସଭା କରିଥିଲା 8/12/2024ରେ, ଯେଉଁ ମିଛ 8/12/2023ରେ ଯେଉଁ ମିଛ ଗ୍ରାମ ସଭା କମ୍ପାନୀ କରିଥିଲା, ତ ସେଇ ବାବଦରେ ଆମେ ଏକ RTI file ଦାଖଲ କଲୁ କଳାହାଣ୍ଡି ଆଡ଼ରୁ। କଳାହାଣ୍ଡିରେ ଦୁଇଟା ଗାଁ, ଜୁଲିବାଡ଼ି ଆଉ ଚିଜମାଲି, ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟର ପଞ୍ଚାୟତରେ 8ଟା ଗାଁ, 2ଟା ମୌଜା, ଗୋଟେ ହେଲା ପେଲାକଣା ଆଉ ଗୋଟେ ହେଲା କାତିଭଟା। ସେଠି ଲୋକମାନେ ବସବାସ କରୁନାହାନ୍ତି, କିନ୍ତୁ ସେଠି ମଧ୍ୟ ଲୋକମାନେ ଅଛନ୍ତି ବୋଲିକି ଅନ୍ୟ ଗାଁରୁ ଲୋକମାନଙ୍କୁ ନେଇକି ଏଇ ଗାଁ ଲୋକ ଗଲା ଭଳିଆ କରି ସେମାନେ ସେଇଟା ବି କରିଦେଇଛନ୍ତି। ତ ଏହା ଆମେ ଜାଣିପାରିଲୁ ଯେ ଗୋଟେ ଆରଟି। ଏଇ ପ୍ରକାର ଆମେ 10ଟା ଗାଁର ଆମେ ଗୋଟେ ବିବରଣୀ ଦେଇକରି ସେମାନଙ୍କୁ ଜଣେଇ କରି ଆମେ ତ ଆମ ତଳାମପଦର ଆଡ଼ରୁ ବି ସରପଞ୍ଚ, ତାଙ୍କର ସମିତି, ନାୟକ ସରପଞ୍ଚ ଏମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆମ ସୁଙ୍ଗେର ପଞ୍ଚାୟତ ତରଫରୁ ମଧ୍ୟ ସରପଞ୍ଚ, ଭେଲଡବ୍ଲ୍ୟୁ, ୱାର୍ଡ଼ ମେମ୍ବର, ପ୍ରତ୍ୟେକ ଗାଁରେ ୱାର୍ଡ଼ ମେମ୍ବର ଉପସ୍ଥିତ ରହୁଥିଲେ। ତା ବାବଦରେ ମଧ୍ୟ ୱାର୍ଡ଼ ମେମ୍ବର ଆଉ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ।
ପ୍ରେସମିଟ୍ ଡକେଇଛନ୍, ଏଟାର ଉଦ୍ଦେଶ୍ୟ କାଣା ନେଇକରି ଆପଣମାନେ ଆସିଛନ୍ ଏଇଟା ବୋଲି ଭାବୁଛନ୍?
ଆମେ ମା ମାଟିକେ ଆମେ ଜୀବନ ଗଲେ ବି ଆମେ ଛାଡ଼ି ଦେବୁ ନାହିଁ ବୋଲି ମୁଇଁ ଆସୁଛି ସାର୍। ଆଉ ବେଦାନ୍ତ ମୈତ୍ରୀ ଆସିକିନା ବହୁତ ଆମକୁ ହଇରାଣ କରୁଛି ଆଉ ମିଛ ଗ୍ରାମ ସଭା ବି ସେ କରିକିନା ନେଉଛି। କିନ୍ତୁ ସତ୍ୟ ଗ୍ରାମ ସଭା କରିବା ପାଇଁ ବୋଲି 30 ତାରିଖରେ ଆମେ ଷ୍ଟାର୍ଟିଂ କଲୁ, 4 ତାରିଖରେ ଆମେ ଶେଷ କଲୁ। ଆଉ ସେମିତି ଯଦି ଆମକୁ ଯଦି ହଇରାଣ କରିବ ତ ଆମେ ମା ମାଟିକୁ ଆମେ ଅଲଗା ହେଇପାରିବୁ ନାହିଁ। ମାଟି ହିଁ ଆମର କି ମା ହିଁ ଆମର। ମାକୁ ମାଟିକି ତ ଆମେ ଅଲଗା ହେଇପାରିବୁ ନାହିଁ। ଜଳ ଜଙ୍ଗଲ ଆମର ଜୀବନ। ଆଉ ସେ ବେଦାନ୍ତ ମୈତ୍ରୀ କିନ୍ତୁ କି ସିଜମାଲରେ ପଶି ଆସୁନାହିଁ। ଯଦି ପଶି ଆସିବ ବୋଲେ ତାକୁ ବହୁତ ହଇରାଣ ହେବ ଆଉ ଆମେ ମାଟିକୁ ଛାଡ଼ିଦେବୁ।
ସଂଗ୍ରାମ ସମିତି ତରଫରୁ ଆଜି ଯେନ୍ ଆଇଛନ୍ ସାମ୍ବାଦିକ ସମ୍ମିଳନୀରେ, ତ କାଣା କହିବାକୁ ଚାହୁଁଛ ତମେ?
ମୋ ସ୍ୱାମୀକୁ ବିନା ଦୋଷରେ ପୋଲିସ ଉଠେଇ ନେଇଛନ୍ତି। ମୋ ସ୍ୱାମୀ କୌଣସି ଭୁଲ କରିନାହାନ୍ତି। ଆଉ ମୋ ସ୍ୱାମୀକୁ ପୋଲିସ ଜେଲରେ ନେଇ ରଖିଛନ୍ତି, ସେଥିପାଇଁ ଆମେ କୌଣସି ପର୍ବ ପାଳିପାରୁନୁ।
ଟିକେ ଟିକେ ଫାଷ୍ଟ ଆଜି ମାଁ ମାଟି ମାଳି ସୁରକ୍ଷା ମଞ୍ଚ ତରଫରୁ ଯେନ୍ ସାମ୍ବାଦିକ ସମ୍ମିଳନୀ ଡକେଇଥିଲ, ଏଟାର ମୁଖ୍ୟ ଉଦ୍ଦେଶ୍ୟଟା କାଣା ଅଛି?
ଦଶହରା ଗଲା, ଦୀପାବଳି।
ଆଜ୍ଞା, ଏଇଟା ମୁଖ୍ୟ ଉଦ୍ଦେଶ୍ୟଟା ଥିଲା ଯେଉଁ କମ୍ପାନୀ ଆସିକି ଯେଉଁ ମିଛ ଗ୍ରାମ ସଭା କରିଥିଲା ଆଜ୍ଞା, ତାପରେ ତାକୁ ଆମେ ପ୍ରତିବାଦ କରିକି ଆମେ ସତ ଗ୍ରାମ ସଭା କରିକି ସେଇଟା ଆମେ ପ୍ରେସମିଟ୍ ମାଧ୍ୟମରେ ଜଣାଇବା ପାଇଁ ଆମେ ଆସିଛୁ ଆଜ୍ଞା।
ଆଜି ଯେନ୍ ମିଛ ଗ୍ରାମ ସଭା ଆଉ ସତ ଗ୍ରାମ ସଭା, ଏ ଭିତରେ କାଣା ଡିଫରେନ୍ସ ତମେ ଭାବୁଛ? ମିଛ ଗ୍ରାମ ସଭା କାଣା ହେଲା ବୋଲେ ଆପଣଙ୍କ?
ଆଜ୍ଞା, ଆମର ଯେଉଁ ଆମେ ଯେଉଁ ଗ୍ରାମ ସଭା କରିଛୁ ଆଜ୍ଞା, ସେଇଟା ହେଉଛି ସତ ଗ୍ରାମ ସଭା। କମ୍ପାନୀ ଯେଉଁଟା ଗ୍ରାମ ସଭା କରିଥିଲା ସେଇଟା ମିଛ। କମ୍ପାନୀ କରିଥିବାଟା ଯେଉଁଟା କେରଳରେ ଯେଉଁ ପିଲାମାନେ ଥିଲେ ତାଙ୍କର ନାଁରେ ବି ସିଗ୍ନେଚର ମରା ହେଇଛି, ମରିଯାଇଥିବା ଲୋକଙ୍କ ନାଁରେ ବି ସିଗ୍ନେଚର ମରା ହେଇଛି, ଆଉ ଯେଉଁ ଡିଗ୍ରୀ ପଢ଼ିଥିବା ପିଲାମାନଙ୍କର ନାଁରେ ଟିପ ଚିହ୍ନ ମରା ହେଇଛି ଆଜ୍ଞା।
ତମେ ବର୍ତ୍ତମାନ ଗ୍ରାମ ସଭା କରିଥିଲ, ଏଇଟା ପ୍ରଶାସନ ପୁରା ଅବଗତ ଅଛି?
ହଁ, ପ୍ରଶାସନ ଅବଗତ ଅଛି ଆଜ୍ଞା। ଆମେ କଲେକ୍ଟର, କଳାହାଣ୍ଡି କଲେକ୍ଟରକୁ ଆଉ ରାୟଗଡ଼ା କଲେକ୍ଟରକୁ ଆମେ ଜଣାଇଥିଲୁ ଆଜ୍ଞା।
ଏ ବିଷୟରେ ଆପଣ ଉପରକେ କାକେ ଜଣେଇଛନ୍ ଗ୍ରାମ ସଭା ସରିଲା ପରେ?
ଗ୍ରାମ ସଭା ସରିଲା ପରେ ସାର୍ ଆମେ ଦେଇଛୁ ସାର୍, କଲେକ୍ଟର ସାର୍କୁ ବି ଦେଇଛୁ ଆଉ ଗଭର୍ଣ୍ଣରକୁ ବି ଦେଇଛୁ। ତାର ଲେଟର ପ୍ୟାଡ୍ ବି ପୋଷ୍ଟରେ ଆମକୁ ଆସିଛି ସାର୍। ତାର
ଆଗାମୀ ଦିନରେ ଆମେ କ'ଣ କ'ଣ ସବୁ ପଦକ୍ଷେପ ନେବେ ବୋଲି ତମର?
ଆଗାମୀ ସମୟରେ କ'ଣ ପଦକ୍ଷେପ ନେବେ ସାର୍, ସେଇଟା ତ ମୁଖ୍ୟମନ୍ତ୍ରୀ ପାଖକୁ ନିଶ୍ଚୟ ଯିବୁ ସାର୍। ଆଉ ଆମେ ତ ଏତେ ଏତେ ଲୋକ ଅଛୁ, ଆମେ ଯଦି ଗାଡ଼ି ଘୋଡ଼ାରେ ଯାଇ ନ ପାରିଲେ ବି ସାର୍, ଆମେ ପଦଯାତ୍ରା ବି କରି ଆମେ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ନିଶ୍ଚୟ ଯିବା ପାଇଁ ଆମେ ଚାହୁଁଛୁ ସାର୍।
ଆମର ଗ୍ରାମ ସଭାରେ ଡିସାଇଡ୍ କରିଛୁ ଯେ ଆମେ ମାଲି ଦେବୁ ନାହିଁ ବୋଲି କହିବୁ।
ଆଉ ସାର୍, ଆମେ ଯେଉଁ
ଏବେ ଦଶହରା ଗଲା, ଏବେ ଦୀପାବଳି ଅଛି। ଦୀପାବଳି ଆମେ କୌଣସି ପର୍ବପର୍ବାଣି କିଛି ଜାଣିପାରୁନୁ, କାହିଁକି ନା ଆମ ଘରେ ମୋ ସ୍ୱାମୀ ନାହାନ୍ତି। ନା କାନ୍ଦି ପାରୁଛି ନା ହସି ପାରୁଛି। ମୋ ଝିଅ ଏବେ ନେଇକି ଡାଡି ପାଖକୁ ଯିବା, ଡାଡି ପାଖକୁ ଯିବା ବୋଲି ପ୍ରତି ମୁହୂର୍ତ୍ତରେ ମୋତେ ଡାକୁଥିଲେ। ମୁଁ କେଉଁଠୁ ଆଣିଦେବି ତାଙ୍କ ଡାଡିକୁ?
କାଣା କହିକରି ପୁଲିସ ତମର ସ୍ୱାମୀକୁ ଆରେଷ୍ଟ କରିଛନ୍ତି?
ବିନା ଦୋଷରେ ମୋ ସ୍ୱାମୀକୁ ଉଠେଇ ନେଇଛନ୍ତି। କ'ଣ କଲେ କ'ଣ କଲେ କେଜାଣି, ମୁଁ କିଛି ଜାଣିପାରୁନାହିଁ।
କିଛି କହିଥିବେ?
ନିଜ ହକ୍, ନିଜ ଅଧିକାର ପାଇଁ ଲଢ଼ୁଛନ୍ତି, ସେଥିପାଇଁ ପୋଲିସ ପ୍ରଶାସନ ନେଇକି ତାଙ୍କ କମ୍ପାନୀ ସପୋର୍ଟରେ ହେଇକରି ନେଇକି ମୋ ସ୍ୱାମୀକୁ ଉଠେଇ ନେଇଛନ୍ତି।
ଏ ବିଷୟରେ ଆପଣ ପ୍ରଶାସନକୁ ଜଣାଲେ ଯେ କାଣା ବୋଇଲେ ପ୍ରଶାସନ?
କ'ଣ?
ଏ ବିଷୟରେ ପ୍ରଶାସନକୁ ଜଣେଇଛନ୍?
ପ୍ରଶାସନକୁ ଜଣେଇଛୁ।
କ'ଣ କଲେ ସେମାନେ?
ପୋଲିସ ପ୍ରଶାସନ ସେଦିନ ମୋ ସ୍ୱାମୀକୁ ଉଠେଇ ନେଲା ଦିନ ଏସ୍ପି ସାର୍ଙ୍କୁ ବି ପଚାରିଲି, ସାର୍ ଆପଣ, ସାର୍ କହିଲେ ଯେ ମୁଁ କିଛି ଜାଣିନାହିଁ, କାର୍ତ୍ତିକ ବୋଲି କିଏ ମୁଁ କିଛି ଜାଣିନି ବୋଲି ମଧ୍ୟ ସେ ଏସ୍ପି ସାର୍ ମଧ୍ୟ କହିଲେ। ସେଇଦିନ ମୋ ସ୍ୱାମୀକୁ ଉଠେଇ ନେଲା ଦିନ ମୋ ଝିଅ ପୁରା ସିରିୟସ୍ ଥିଲା।
ଆପଣ କାଶୀପୁରର?
ହଁ, କାଶୀପୁର ମେଡ଼ିକାଲରେ ବି ଦେଖେଇଥିଲି, ସୁଙ୍ଗେର ମେଡ଼ିକାଲରେ ବି ଦେଖେଇଥିଲି। ଆଉ ଯେଉଁ ପୋଲିସ କହୁଛନ୍ତି ତାଙ୍କ ହଜବେଣ୍ଡ ଫାୟାର ଥିଲେ, କିନ୍ତୁ ମୋ ହଜବେଣ୍ଡ ଫାୟାର ନଥିଲେ, ଖାଲି ବୁଲୁଥିଲେ। ଆମର ଗୋଟେ ଛୋଟିଆ ଦୋକାନ ପାଇଁ ବ୍ୟାଙ୍କକୁ ବି ଯାଇଥିଲୁ।
ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମର ଯେଉଁ ମାଁ ମାଟି ମାଳି ସୁରକ୍ଷା ମଞ୍ଚ ଯେଉଁଟା ଅଛି, ସେ କଥା ସରକାର ଲେବୁଲରେ ଆମେ ସମସ୍ତଙ୍କୁ ରାଷ୍ଟ୍ରପତି ଠାରୁ ଆମେ।
ବ୍ଲକ ଲେବୁଲ ପର୍ଯ୍ୟନ୍ତ ବା ସରପଞ୍ଚ ଲେବୁଲ ପର୍ଯ୍ୟନ୍ତ ସମସ୍ତଙ୍କୁ ଲେଖାପତ୍ର ଦେଇସାରିଛୁ। ସେଥିପାଇଁ ଆମର ଗୁହାରି କିଏ ମଧ୍ୟ ଶୁଣିନାହାନ୍ତି। ସେଥିପାଇଁ ସାମ୍ବାଦିକ ମାଧ୍ୟମରେ ଜନସାଧାରଣଙ୍କ ଉପରେ ଉପସ୍ଥାପନା କରାଯାଉ ବୋଲିକରି ଆମେ ଆଜି ସାମ୍ବାଦିକ ସମ୍ମିଳନୀଟା କରିଛୁ।
ତ ଦାବି କ'ଣ?
ଆମର ମୁଖ୍ୟ ଦାବି ହେଉଛି ଆମର ମାଲିକୁ ନେଇକରି, ଆମର ଗ୍ରାମାଞ୍ଚଳକୁ ନେଇକରି ଆମର ଜୀବନ ଜୀବିକା ଛିଡ଼ି ହେଇଛି। ଆଉ ଆମେ ଗ୍ରାମବାସୀ ସମସ୍ତେ ମାନେ ବିସ୍ଥାପିତ ହେବୁ ନାହିଁ ଆଉ ଖଣି ଖନନ ହେବାକୁ ଦେବୁ। ବିସ୍ଥାପିତ ହେଲେ ଆମର ମାନେ ବିକାଶ ନାଁରେ ବିନାଶ ହେବ। ଆମେ ସରକାର କିଛି ଏତେ ପାଉନୁ। ଆମେ ସତ କଥା କହିବାକୁ ଗଲେ ଏବେ ମାଟି ଠାରୁ ହିଁ ସବୁ କିଛି ପାଇକରି ଆମର ପୂର୍ବପୁରୁଷ ଆଉ ଏବେ ଆମେ ମଧ୍ୟ।
ବନ୍ଧୁକ କମାଣ ଦୈହିକ କେବଳ, ବନ୍ଧୁକ କମାଣ ଦୈହିକ ପୀଡ଼ନ ହିଂସା ନୁହେଁ ରେ କେବଳ। ସ୍ୱାର୍ଥ ମିଥ୍ୟା ଲାଞ୍ଚ ହିଂସାର ପିତା ମାତା ଆଉ ମାତୁଳ। ସ୍ୱାର୍ଥ ହିଂସା ଲାଞ୍ଚ ମିତା ପିତା ମାତା ଆଉ ମାତୁଳ। କମଳା ରାଜର ପୋଷ୍ୟ ଏମାନେ ପୁଞ୍ଜିବାଦର ସନ୍ତାନ। କମଳା ରାଜର ପୋଷ୍ୟ ଏମାନେ ପୁଞ୍ଜିବାଦର ସନ୍ତାନ। କ୍ରାନ୍ତି ମନ୍ତ୍ରେ ଧ୍ୱଂସ କରିବୁ ପୁଞ୍ଜିତନ୍ତ୍ରୀ ଲୁଣ୍ଠନ। କ୍ରାନ୍ତି ମନ୍ତ୍ରେ ଧ୍ୱଂସ କରିବୁ ପୁଞ୍ଜିତନ୍ତ୍ରୀ ଲୁଣ୍ଠନ। କ୍ରାନ୍ତି ପଥର ଅଭିଯାତ୍ରୀ ଆମେ ଲକ୍ଷ୍ୟ ସମତା ସ୍ଥାପନ। କ୍ରାନ୍ତି ପଥର ଅଭିଯାତ୍ରୀ ଆମେ ଲକ୍ଷ୍ୟ ସମତା ସ୍ଥାପନ। ଶାନ୍ତି ସଂଘର୍ଷ ଧାରା ଚଳାଇବୁ, ହିଂସାର ହେବ ଅବସାନ। ଶାନ୍ତି ସଂଘର୍ଷ ଧାରା ନିର୍ମାଣ। ଜାତି ଧର୍ମ ଆଞ୍ଚଳିକତା ଭେଦଭାବ ଆମେ ମାନୁନା। ଜାତି ଧର୍ମ ଆଞ୍ଚଳିକତା ଭେଦଭାବ ଆମେ ମାନୁନା। ନାରୀ ପୁରୁଷରେ କଳା ଓ ଗୋରାରେ ସାନ ବଡ଼ ଆମେ ଜାଣୁନା। ନାରୀ ପୁରୁଷରେ କଳା ଓ ଗୋରାରେ ସାନ ବଡ଼ ଆମେ ଜାଣୁନା। ଲୋକର କଙ୍ଗାଳ ଅମୀର କାଙ୍ଗାଳ ତଫାତ କରିବୁ ନିଶ୍ଚିନ। ନଷ୍ଟ କରିବୁ ଭ୍ରଷ୍ଟ ବ୍ୟବସ୍ଥା, ସଂଘର୍ଷ ଧାରା ଚଳାଇବୁ, ହିଂସାର ହେବ ଅବସାନ। କ୍ରାନ୍ତି ପଥର ଅଭିଯାତ୍ରୀ ଆମେ ଲକ୍ଷ୍ୟ ସମତା ସ୍ଥାପନ। କ୍ରାନ୍ତି ପଥର ଅଭିଯାତ୍ରୀ ଆମେ ଲକ୍ଷ୍ୟ ସମତା ସ୍ଥାପନ। ଶାନ୍ତି ସଂଘର୍ଷ ଧାରା ଚଳାଇବୁ, ହିଂସାର ହେବ ଅବସାନ।